ଜନତାଙ୍କ ଭୋଟରେ ଜିତି ସଂସଦରେ ପହଞ୍ଚିଥିବା ସାଂସଦ ଜନତାଙ୍କ ସେବକ ମାତ୍ର। କିନ୍ତୁ ଯେତେବେଳେ ଜଣେ ଜନପ୍ରତିନିଧି ନିଜ ପଦବୀକୁ ନେଇ ଅହଙ୍କାର କରିଥାଏ, ସେତେବେଳେ ସେହି ଲୋକମାନେ ମଧ୍ୟ ତାଙ୍କୁ ଶାସନ କ୍ଷମତାରୁ ବହିଷ୍କାର କରିପାରନ୍ତି। ଆଉ ଠିକ୍ ଏପରି କିଛି ଦେଖିବାକୁ ମିଳିଛି ସମାଜବାଦୀ ପାର୍ଟି ସଭାପତି ଅଖିଲେଶ ଯାଦବଙ୍କଠାରେ। ତେବେ ଅଖିଲେଶ ଯାଦବ ସାଂସଦ ଅବଧେଶ ପ୍ରସାଦଙ୍କ ସମ୍ପର୍କରେ ଏପରି ଏକ ବିବୃତ୍ତି ଦେଇଛନ୍ତି, ଯେଉଁ କାରଣରୁ ରାଜନୈତିକ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ସମାଜବାଦୀ ପାର୍ଟି ସଭାପତି ଅବଦେଶ ପ୍ରସାଦଙ୍କୁ ଅଯୋଧ୍ୟାର ରାଜା ବୋଲି କହିଥିଲେ। ପରେ ବିଜେପି ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି। ତେବେ ଅଖିଲେଶ ତାଙ୍କ ସାଂସଦଙ୍କୁ ପ୍ରଭୁ ରାମଙ୍କ ସହିତ ତୁଳନା କରିଛନ୍ତି। ବିଜେପି ଏହାକୁ ଭଗବାନ ରାମ ଏବଂ ସନାତନ ଧର୍ମ ପ୍ରତି ଅପମାନ ବୋଲି କହିଛି। ତେବେ ସୂଚନା ଅନୁସାରେ, ଅଖିଲେଶ ଯାଦବ ନିଜ ଦଳର ସାଂସଦମାନଙ୍କ ସହିତ ସଂସଦକୁ ଯାଉଥିବା ବେଳେ ସାମ୍ବାଦିକମାନେ ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଏହି ସମୟରେ ସେ ଅବଦେଶ ପ୍ରସାଦଙ୍କ ବିଷୟରେ କହିଥିଲେ ଯେ ଗଣତନ୍ତ୍ରର ସୁରକ୍ଷା କରି ଅବଦେଶ ପ୍ରସାଦ ଜୀ ଆମ ସହିତ ଛିଡ଼ା ହୋଇଛନ୍ତି, ଯିଏକି ଅଯୋଧ୍ୟାର ରାଜା। ସେପଟେ ବିଜେପି ଅଖିଲେଶ ଯାଦବଙ୍କର ଏହି କଥାକୁ ଟାର୍ଗେଟ କରିଛି। ବିଜେପି ମୁଖପାତ୍ର ଶହଜାଦ ପୁନାୱାଲା ଅଖିଲେଶ ଯାଦବଙ୍କୁ ଟାର୍ଗେଟ କରି କହିଛନ୍ତି, ଅବଦେଶ ପ୍ରସାଦଙ୍କୁ ଅଯୋଧ୍ୟାର ରାଜା କାହିଁକି କହିଛନ୍ତି ଏବଂ ଏହା ସନାତନଙ୍କ ପ୍ରତି ଅପମାନ ବୋଲି କହିଥିଲେ। ସେ କହିଛନ୍ତି ଯେ 37ଟି ସିଟ୍ ଜିତିବା ପରେ ସମାଜବାଦୀ ପାର୍ଟିର ଅହଙ୍କାର ବଢ଼ିଯାଇଛି। ତେଣୁ ସେମାନେ ସେମାନଙ୍କର ଜଣେ ସାଂସଦଙ୍କୁ ପ୍ରଭୁ ଶ୍ରୀରାମଙ୍କ ସହିତ ତୁଳନା କରିବା ଆରମ୍ଭ କରିଦେଇଛନ୍ତି। ତେବେ 2019ରେ ସମାଜବାଦୀ ପାର୍ଟି ମାତ୍ର 5ଟି ସିଟ୍ ଜିତିଥିବା ବେଳେ 2024ରେ ଏହା 37ଟି ସିଟ୍ ଜିତିଛି। ଅଯୋଧ୍ୟାରେ ବିଜେପିକୁ ହରାଇ ସମାଜବାଦୀ ପାର୍ଟି ବିଜୟ ପରେ ତାର ଅହଙ୍କାର ଆହୁରି ବଢ଼ିଯାଇଛି ବୋଲି ବିଜେପି କହିଛି। ସେପଟେ ବିଜେପି ମୁଖପାତ୍ର କହିଛନ୍ତି, 37ଟି ସିଟ୍ ଜିତି ତୁମେ ଏତେ ବଡ଼ ହୋଇଗଲ ଯେ ତୁମେ ନିଜକୁ ପ୍ରଭୁ ରାମଙ୍କ ସହିତ ତୁଳନା କରିବା ଆରମ୍ଭ କରି ନିଜକୁ ଅଯୋଧ୍ୟାର ରାଜା ବୋଲି କହିବା ଆରମ୍ଭ କଲ। ସେ କହିଛନ୍ତି ଯେ ଏହାଦ୍ୱାରା କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ହୋଇଛି। ସନାତନ ଧର୍ମ ନିରନ୍ତର ଭାବେ ଅପମାନିତ କରାଯାଉଛି। ସନାତନ ଧର୍ମକୁ ନିରନ୍ତର ଭାବେ ଅପମାନିତ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।